ହ୍ୟାଲୋ, ନମସ୍ତେ। ମୋର୍ ଚ୍ୟାନେଲ୍ରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଗତ ଥର କିଚେନ୍ ଗାର୍ଡ଼େନ୍କେ ଆମେ ଯାଇଥିଲା। କିଚେନ୍ ଗାର୍ଡ଼େନ୍ରେ ଆମେ ବାଇଗଣ ଫଲିଥିଲା, ମିର୍ଚା ଫଲିଥିଲା ଦେଖିଥିଲା। ଏଥର ଆଉ କାଣା ଫଲିଛେ ଆଉ ସେ ଜିନିଷକେ ଆମେ ସଂଗ୍ରହ କର୍ମା ଆଉ ସେଥିରେ ନୂଆ ପ୍ରକାର ଜିନିଷଟେ ବନାମା। ନୂଆ ତ ନୁହେଁ ସେ, ଆମେ ସମସ୍ତେ ସେ ଜିନିଷକେ ଖାଉଛୁ, କିନ୍ତୁ ନିଜର ଘରୁ ବାହାରୁଥିବା ପରିବାରୁ ସେ ଜିନିଷ ବନେଇକରି ଖାଇବାରେ ଯେନ୍ ମଜା ଅଛେ, ସେଟା କିଣିକରି ଖାଇବାରେ ମଜା ନାଇଁନ। ଚାଲୁନ୍, ଆଉ ଥରେ ଆମେ ଯିମା କିଚେନ୍ ଗାର୍ଡ଼େନ୍କେ। ଆସୁନ୍, ସେ ବଗିଚାକେ ଆଉ ଥରେ ଯିବା। ଗତ ଥର ମୁଇଁ ବାଇଗଣ ଗଛ ମାନେ ଆପଣମାନଙ୍କୁ ଦେଖେଇଥିଲି ଆଉ ସେ ବାଇଗଣ ଫଲିକରି ଏବେ ଖରା ମାସ ହେଲାନ, ଖରା ମାସେ ଟିକେ କମ୍ ବାଇଗଣ ଫଲୁଛେ। ତାର୍ ପାଖେ ମୁଇଁ ପାତଲଘଣ୍ଟା ଗଛ ଆପଣମାନଙ୍କୁ ଦେଖେଇଥିଲି ଆରୁ ମୁଇଁ ଏଇଟା ବି କହିଥିଲି ଯେ ପାତଲଘଣ୍ଟା ଗଛ ସାନ ସାନ ଅଛେ, ପାତଲଘଣ୍ଟା ନେଇ ଫଲବାର୍ ତାଲି, ଆଉ ଯେତେବେଲେ ଶସ୍ତା ହେବା ପାତଲଘଣ୍ଟା, ସେତେବେଲେ ମୋର୍ ଗଛେ ପାତଲଘଣ୍ଟା ଫଲବା ବୋଲିକରି। ଆଉ ପ୍ରକୃତିରେ ଶସ୍ତା ହେଲା, ଏବେ 10 ଟଙ୍କା 5 ଟଙ୍କା ହେଲା ବେଲେ ମୋର୍ ଗଛେ ପାତଲଘଣ୍ଟା ଫଲିଛେ। କିନ୍ତୁ ନିଜର୍ ଘରୁ ନିଜର୍ ଗଛୁ ଯେନ୍ ପରିବା ତୁଲିକରି ଖାଏମା, ତାହା ଟିକେ ଭଲ୍ ଲାଗ୍ସି ଆଉ ମିଠା ବି ଲାଗ୍ସି। ସେଇ ସମାନ ପ୍ରକାର ସେ କିଣିକରି ଖାଇଲେ ବି ଲାଗଲେ ବି ନିଜର୍ ଘରଟା ଯେହେତୁ ଆମେ ଜୈବିକ ସାରରେ ହେଇଥିସି, ଘରର୍ ପରିବା ଚୁପା ଚୁପିରେ ହେଇଥିସି, ତାର୍ ଟେଷ୍ଟ ଟିକେ ଅଲଗା ହେସି। ତ ଆଜି ଆମେ ସେଇ ମୋର୍ ପାତଲଘଣ୍ଟା ଗଛୁ ଆମେ ପାତଲଘଣ୍ଟା ଦୁରା ତୁଲ୍ମା। ମୁଇଁ ପ୍ରତିଦିନ ପାତଲଘଣ୍ଟା ଦୁରା ଦୁରା ବାଛ୍ସି, ସେଥିର୍ଲାଗି ମୁଇଁ ପାତଲଘଣ୍ଟା ଦୁରା ଦୁରା ମୁଇଁ ଦେଖୁନ୍, ଲାଲ୍ ଲାଲ୍ ପାତଲଘଣ୍ଟା ମାନେ ହେଇଛେ। ପାତଲଘଣ୍ଟା ମାନେ ମୁଇଁ ତୁଲି ତୁଲି ନେସି ଆଉରୁ ରଖିଥିସି। ଦେଖୁନ୍, ମୁଇଁ ଦେଖଉଛେ। ଏ ଦେଖୁନ୍, କେତେଟେ ପାତଲଘଣ୍ଟା ହେଇଛେ। ଏ ଭିତରେ ଭିତରେ କେତେଟେ ଫଲିଛେ। ଏବେ ପାଚିଛେ। ବେଶୀ ଗଛ ନେଇ ହେଇ, 8ଟା କି 10ଟା ଗଛ। ଏଇଟା ବହୁତଟେ ଫଳୁଛେ। ଏଇଟା ଟିକେ କଞ୍ଚା କଞ୍ଚା ହେଇଛେ। ଦେଖୁନ୍, ମୁଇଁ କାଲି ପୁରା 1.5 କିଲୋ ପାଖାପାଖି ତୁଳିଥିଲି ଆଉ ସେଟା କିଛି ବ୍ୟବହାର ନାଇଁ କରିଥାଇ। ଥରେକେ 4-5 କିଲୋ ଯଦି ହେବା ବୋଇଲେ କିଛି କରି ହେସି ଘରର୍ ଲାଗି। ତ ହେନ୍ତା ଏକା ଦିନକ ତିନିଟା ଚାରିଟା ଟମାଟୋ ଏକା ମାନେ ପାତଲଘଣ୍ଟା ଦରକାର ପଡ଼୍ସି। ଦେଖୁନ୍, କେତେଟା ପାତଲଘଣ୍ଟା ପାଚିଛେ। ଏଇ ପାତଲଘଣ୍ଟା ମାନଙ୍କୁ ଆମେ ନେଇକରି ଗୋଟେ ରେସିପି ବନାମା। ଦେଖୁନ୍, ଆଜି ଏତ୍କିରେ ଟମାଟୋ ବାହାରିଲା ଆମର ଗଛୁ, କାଲି ଏତ୍କି ବାହାରିଥିଲା। ପ୍ରତିଦିନ 1 କିଲୋ 1.5 କିଲୋ ପାଖାପାଖି ଟମାଟୋ ବାହାରୁଛେ। ଆରୁ ଏଇଟା କାଲି ତୁଲିଥିଲି, ହେଥିର୍ଲାଗି ଏଇଟା ଲାଲ୍ ଲାଲ୍ ହେଇଗଲାନ। ଆଜି ଲାଲ୍ ଲାଲ୍ ଟମାଟୋ ମାନଙ୍କୁ ନେଇକରି ଆମେ ଟମାଟୋ ସସ୍ ବନାମା। ଚାଲୁନ୍, କେନ୍ତା କରି ସସ୍ ସହଜରେ ବନାମା ସେଟା ଦେଖମା। ଦେଖୁନ୍, ସେ ପାତଲଘଣ୍ଟାକେ ରଖିଦେଲା ପରେ ଏଇଟା ଲାଲ୍ ଲାଲ୍ ହେଇଗଲା, ଦେଖୁନ୍, ସୁନ୍ଦର ହେଇଯାଇଛେ। ଏଟାକେ ଭଲ୍ କରି ଧୋଇଦେବେ। ଏଠି ମୁଇଁ ଧୋଇଛେଁ, ଏଟାକେ ଆରୁ ପୁଛିଦେବେ। ଏମିତି ଏଇଟା ଏଥିର ଏମିତି କରି କାଢ଼ିଦେବେ। ବାକିଟା ମାନେ ସବୁ ମୁଇଁ ଧୋଇକରି ପୁଛି ପୁଛି ଦେଇଛେ। ଅଦା ଏଇଟା ଥିଲା ଯେନ୍ଟାକି ନାଇଁ ଧୋଇଥାଇ।
ଆଉ ଗୋଟେ କଥା, ଆମେ ଟମାଟୋ ସସ୍ କଲେ ଆମେ ସେନେ ଲେସୁନ୍ ଦୁଡ଼ା ଦେମା। ଲେସୁନ୍ର ଏମିତି କରି ଚୁପା କାଢ଼ିଦେବେ। ଏ ଦୁଇଟା ଚୁପାକେ କାଢ଼ିଦେବେ। ଏନ୍ତା ଚୁପାକେ କାଢ଼ି ଦେଇକରି ସେନେ ଦେବେ। ହେଲେ ସସ୍ର ଟେଷ୍ଟ ଟିକେ ବଢ଼ିଆ ହେସି। ଯେନ୍ତା ଆମେ କିଣଲା ସସ୍ ଯେନ୍ତା ଲାଗ୍ସି ତାର୍ ଟେଷ୍ଟ ସେନ୍ତା ଏକା ଲାଗ୍ବା। ଚେଷ୍ଟା କରିବେ ନିଜର୍ ଘରେ ନିଜେ ଜିନିଷ ତିଆରି କରିକରି ନିଜ ଛୁଆମାନଙ୍କୁ ଖୁଆବେ। ଆଉ ଏବେ ବହୁତ ଭେଜାଲ ଜିନିଷ ମାନେ ମିଳିଲାନ, ଯେନ୍ଟାକି ଆମର୍ ଦେହର୍ ଲାଗି ବହୁତ ଖରାପ, ଆଉ ଛୁଆମାନଙ୍କର୍ ଲାଗି ତ ଆହୁରି ଖରାପ। ଆମେମାନେ ଜୀର୍ଣ୍ଣ ଟିକେ ଟିକେ କରିପାରିଲାନ, କିନ୍ତୁ ଛୁଆମାନେ ହେତ୍କି ନାଇଁ ବି କରିପାରନ୍। ଏଥିରେ ଶୁଖା ମିର୍ଚା ବି ଦେବେ। ଶୁଖା ମିର୍ଚାର ନିହାତି ମାନେ ଏମିତି ଯେନ୍ ଥିସି ତାର୍ ଏଇଟା ମାନେ ସବୁ କାଢ଼ି କାଢ଼ି ଦେବେ। ତାପରେ ପିଆଜ କାଟି କରି ଦେବେ। ଏଇଟା ମୁଇଁ ସବୁ ଦେଖାମି ବୋଇଲେ ମୋର୍ ଭିଡ଼ିଓଟା ଲମ୍ବା ହେଇଯିବା, ସେଥିଲାଗି ମୁଇଁ ଖାଲି ଟିକେ ଟିକେ ଦେଖେଇ ଦଉଛେଁ, ଖାଲି ଆପଣମାନଙ୍କର ଜାଣବାର୍ ଲାଗି। ଏବେ ମୁଇଁ ଏଇଟା ମାନେ କାଟିକରି ରଖିଦେଇଥିମି, ସନ୍ଧ୍ୟା ବେଲେ ଚୁଲିରେ ବସାମି। କାଇଁଥିଲେ କି ଏବେ ମୋର୍ ଟାଇମ୍ ହେଇଗଲାନ ସ୍କୁଲ ଯିବାର୍ ଲାଗି। ଏଇଟା ପିଆଜର ଏଇ ଯେନ୍ ଇ ଅଂଶ ଥିସି, ଏଇ ଯେନ୍ ତାର୍ ଫାର୍ଷ୍ଟ ଷ୍ଟାର୍ଟିଂ ଅଂଶ, ସେଟାକେ ଆମେ ଏନ୍ତା କରି କାଢ଼ିଦେମା। ଆଉ ଗୋଟେ ଜିନିଷ ମୁଇଁ ସେନେ ଇଏ ଟମାଟୋ ସସ୍ରେ ଆଡ଼୍ କର୍ମି, ଯେନ୍ଟାକି ଆମର ୟୁଟ୍ୟୁବରେ ଦେଖିଲେ ସେ ଜିନିଷ ସେମାନେ ଆଡ଼୍ ନି କରବାର୍। ଆଉ ସେଟା କିନ୍ତୁ ସେ ଯେତେବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି, ଟମାଟୋ ସବୁ ସିଝିଗଲା ପରେ ଗ୍ରାଇଣ୍ଡିଙ୍ଗ କର୍ମି, ସେଇ ସମୟରେ ସେ ଜିନିଷ ଆଡ଼୍ କର୍ମି। ତେବେ ଏଇ ସବୁ ଜିନିଷକେ ଆମେ ଅଲଗା ବାଟେ ଗୋଟେ କାଢ଼ିଦେମା। ଦେଖୁନ୍ ପିଆଜ। ତାପରେ କାଣା ହେସି କି ଏଇଟା ଭିଡ଼ିଓରେ ଦେଖାବାର୍ ଲାଗି ମାନେ କମ୍ କମ୍ ଜିନିଷ କରସନ୍, ହେଲେ ମୁଇଁ ଆମର୍ ଘରର୍ ବଡ଼୍ ପରିବାର, ସମୟ ସର୍ଟ ହେଲେ ସେଥିର୍ଲାଗି ବୋଲିକରି ମୁଇଁ ଏକା ବାରିକେ ସବୁ ଜିନିଷ କରସିଁ। ଖାଲି ମୁଇଁ କେତେ କାଟବାରଟା, ଖାଲି କାଟବାରଟା, ଏଇଟା କରବାରଟା, ସାମଗ୍ରୀ ସଂଗ୍ରହ କରବାରଟା ଖାଲି ମୁଇଁ ଦେଖେଇ ଦଉଛେଁ। ଏ ଦେଖୁନ୍, ଇ ଟମାଟୋର ଏଟାକେ ଏନ୍ତି କରି ତାର୍ ପଛ୍ ସାଇଡ଼୍ର ଏନ୍ତା କରି କାଟିଦେବେ। ଟିକେ ଆଉ ଟିକେ ଟିକେ କାଟିଦେବେ, ଆଉ ଟିକେ ବାହାର କରିଦେବେ। ଆଉ ଟିକେ ଯେତ୍କି ବାରିକ ବାରିକ ଛୋଟ ଛୋଟ କରି ଆମେ କାଟିଦେମା। ଲାଲ ଲାଲ ଟମାଟୋ ପୁରା ବାଛବେ, କିନ୍ତୁ ସେଟା ମାନେ ଖରାପ ନାଇଁ ହେଇଥିବା, ଲଦଗଦ ଲଦଗଦ ନାଇଁ କରୁଥିବା, ଆରୁ ଯେନ୍ତାକି କାଟବାର୍ ଲାଗି ସୁବିଧା ହଉଥିବା, ହେନ୍ତା ଟମାଟୋ କରବେ ବେଲେ ତମର୍ ସସ୍ ବି ଖରାପ ନାଇଁ ହୁଏ, କିମ୍ବା ଆଚାର ଯଦି ବି କରବ, ଟମାଟୋ ଆଚାର ବି ଖରାପ ନାଇଁ ହୁଏ। ଆମର୍ କଥାରେ ଅଛେ ଯେନ୍ତା ଏନ୍ତା ଲାଲ ଲାଲ ଟମାଟୋ ଦେଖିଲେ ଆଗ ଆମେ ମାନେ କରୁ, ଲାଲ ଲାଲ ପାତଲଘଣ୍ଟା ଚିଟକି ଦେଲେ କେନ୍ତା ମିଠା ବୋଲୁ। ଆଉ ସତ୍କେ ସତ୍ ଇ ଲାଲ ଲାଲ ଟମାଟୋ ପାତଲଘଣ୍ଟାକେ ଯଦି ଦେଖିଦେମା ବେଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଟାକେ ପୁଡ଼େଇ କରି ଚଟକି କରି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଏନ୍ତା କରି କଲେ ବି ଦୁଇ ଖଣ୍ଡ କରିଦେବ, ଏନ୍ତା କରି ଜଲ୍ଦି ସେ ଏଇଟା ହେଇଯାଏସି।
ଠିକ୍ ଅଛେ, ସବୁ ପାତଲଘଣ୍ଟା କାଟିକରି ମୁଇଁ ତାହାକେ ସେ ଗଞ୍ଜ ଗୁଟେରେ, ବଡ଼ ଗଞ୍ଜ ଗୁଟେରେ ବସାମି ଆରୁ ସେଟା ଚୁଲିରେ ବସାମି। କାଏଁଥିର୍ଲାଗି ଗ୍ୟାସ୍ରେ ବସାଲେ ଟିକେ ଏଇଟା କାଣା କି ବେଶୀ ସମୟ ସିଝିବା, ସେଥିର୍ଲାଗି ଗ୍ୟାସ୍ ଟିକେ ବେଶୀ ଖର୍ଚ୍ଚ। ଏବେ ଗ୍ୟାସ୍ର ରେଟ୍ ବି ବଢ଼ଲାନ, ସବୁ ଜିନିଷକେ ଦେଖିକରି କରବାକେ ପଡ଼ବା। ଆମର୍ ସୁବିଧା ଅଛେ ବୋଲିକରି ମୁଇଁ କରୁଛେଁ। ଯାର୍ ସୁବିଧା ନାଇଁନ, ସେମାନେ ଅଧା ଅଧା କିଲୋ ପାତଲଘଣ୍ଟାକେ ଏନ୍ତା କରି କରି କରବେ ବେଲେ ଆପଣଙ୍କର 2-3 ଦିନେ ଗୁଟେ ଜାର୍ ହେଇଯିବା ପୁରା। କିନ୍ତୁ ଆମର୍ ସୁବିଧା ଅଛେ, ଚୁଲିର ଅଛେ ସୁବିଧା ଆର୍ କାଠ ବି ଟିକେ ଅଛେ, ସେଥିର୍ଲାଗି ମୁଇଁ ଚୁଲିରେ ବସାମି। ଚୁଲିରେ ବସାଲା ପରେ ମୁଇଁ ଦେଖାମି ଆପଣଙ୍କୁ ସେଟା କେନ୍ତା କରି ହେବା। ଟମାଟୋରେ ପିଆଜ, ରସୁଣ ଆରୁ ଏତେ ଶୁଖା ମିର୍ଚା ପକେଇଛେଁ। ଏଇଟା ସବୁକେ ଆମେ ଚୁଲିରେ ବସାମା। ଏଇଟା ଏତ୍କି ଟମାଟୋ ନେଇନ, ଆହୁରି ଟମାଟୋ କାଟିଛେ। ଏଇଟା ଥରେକେ ବଡ଼ ଗଞ୍ଜ ଗୁଟେରେ ବସାମି। ବଡ଼ ଗଞ୍ଜରେ ଚୁଲିରେ ନେଇକରି ବସେଇଦେମା। ଚୁଲିରେ ଆମେ ଟମାଟୋ ସସ୍ ଆଜି କରୁଛୁଁ। ଆମର୍ ବଡ଼ଟେ ଫ୍ୟାମିଲି ଆଉ ଟମାଟୋ ସସ୍ ଟିକେ ଅଧିକା ଦରକାର ପଡ଼୍ସି ସବୁ ଏଇଟା ମାନେ କଲାବେଲେ, ଚାଉମିନ୍ କଲାବେଲେ, ଇପି, ମ୍ୟାଗି କଲାବେଲେ। ସେଥିର୍ଲାଗି ବଡ଼ ଗଞ୍ଜ ଗୁଟେରେ ମୁଇଁ ଟମାଟୋ ସସ୍ କରୁଛେଁ। ଅଧା କିଲୋ 1 କିଲୋ କଲେ ଆମ ଘରକେ ନାଇଁ ଅଣ୍ଟେ। ତ ଯାର୍ ଘରେ ବେଶୀ ବେଶୀ କରସନ୍, ଯଦି ପାଖେ ମାନେ ଘରେ ସୁବିଧା ଅଛି ଚୁଲିଟେ କରବାର୍ ଲାଗି, ଚୁଲିଟେ କରି କରି କାଠ, ସେ କାଠ ଯଦି ମିଲୁଛି ତ ସେ ଚୁଲିରେ ଆମେ ଟମାଟୋ ସସ୍ କର୍ମା ବେଲେ ଗ୍ୟାସ୍ ଖର୍ଚ୍ଚ ଟିକେ କମ୍ ହେବା। ଦେଖୁନ୍, ଏଦେ ମୁଇଁ ଯେନ୍ ଟମାଟୋ କାଟିଥିଲି, ସେ ଟମାଟୋ ମାନେ ଏବେ ଚୁଲିରେ ବସେଇଛେଁ। ବେଲେ ତାର୍ ଗ୍ୟାସ୍ ବେଶୀ ଆସୁଛେ ବୋଲିକରି ଦିଶବାର୍ ନାଇଁ। ମୁଇଁ ଅଲଗା ସାଇଡ଼୍ରୁ ଟିକେ ଦେଖଉଛେଁ। ଏଇଟା ଦିନ ବେଲି କାଟିଥିଲି ଆଉ ଏଇଟା ରାତିରେ କାମ ଧାମ ସାରିଲା ପରେ ଏଇଟା ଚୁଲି ଜାଲି କରି ଏଇଟା ବସେଇଛେଁ। ଆଉ ଏଇଟା ଏଥିରେ ସେ ଯେନ୍ କାଟିଲା ପିଆଜ, ରସୁଣ, ଶୁଖା ମିର୍ଚା ସବୁ ପଡ଼ିଛେ। ଏତାର ପାଣି ଟିକେ ଭଲ୍ କରି ମରିଗଲେ ଏଥିରେ ଚିନି ଟିକେ ପକେଇ ଦେଇକରି ଲୁଣ ପକାମି। ଖାଲି ଚୁଲିରେ ବସେଇ ଦେଇକରି ଚୁପ୍ ପଡ଼ିଦେଲେ ନାଇଁ ହୁଏ, ଏଇଟା ତଳି ଲାଗିଯାଏସି। ସେଥିର୍ଲାଗି ପିଠା ପାତିଆ କି ଚାମଚ ଧରିକରି ଏଟାକେ ମଝି ମଝିରେ ଟିକେ ଟିକେ ଘାଣ୍ଟି ଦେବାକେ ପଡ଼ବା। କାଇଁଥିଲାଗି ଏଥିରେ ବେଶୀ ପାଣି ବାହାରବା। ସେ ପାଣିଟା ନାଇଁ ଶୁଖିଲା ଯେ ଆମେ ଟମାଟୋ ସସ୍ ନାଇଁ କରିପାରୁ। ଆରୁ ଟିକେ କଞ୍ଚା ଥିବା, ଆମେ ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ଯଦି ରଖିଦେମା ବୋଇଲେ ସେଥିରେ ଫିମ୍ପି ଲାଗଲା ଭଳିଆ ହେଇଯାଏସି। ବୋଇଲେ ଏବେ ଡୁପ୍ଲିକେଟ୍ ଟମାଟୋ ସସ୍ ମାନେ ମିଲୁଛେ, ଯେନ୍ଟାକି ଆମେ ନ୍ୟୁଜ୍ ମାନଙ୍କୁ ଦେଖୁଛୁଁ। ସେଥିର୍ଲାଗି ଆମେ ଯେତେବେଳେ ଟମାଟୋ ଶସ୍ତା ମିଲୁଛେ, ସେ ସମୟରେ ଆମେ ଯଦି ଟମାଟୋ ସସ୍ ଟିକେ, ଟମାଟୋ ପ୍ୟୁରି ଟିକେ, ଟମାଟୋ ଆଚାର ଟିକେ ବନେଇଥିମା ବୋଲେ, ସେ ଆଚାରଟା ଜାମ୍ ଲେଖେନ୍ କରିଥିମା ବୋଲେ ଛୁଆମାନଙ୍କୁ ଖାଇବାକେ ଦେଲେ ଭଲ୍। ନହେଲେ ଇଏ ଯେନ୍ ଡୁପ୍ଲିକେଟ୍ ସସ୍ ଯଦି ଖାଇବାକେ ଦଉଛୁଁ ବୋଲେ ଆମ ଛୁଆମାନଙ୍କର ଦେହ ମାନେ ଖରାପ ହଉଛେ। ଛୁଆମାନଙ୍କର ଦେହକେ ଦେଖିକରି ଆମେ ମା' ମାନେ ସବୁ ଜିନିଷ ପ୍ରସ୍ତୁତ କରବାର୍ କଥା। ଏଇଟା ହେଲା ପରେ ମୁଇଁ ତମକୁ ମାନଙ୍କୁ ଦେଖାମି। ଏବେ ଦେଖୁନ୍, ସେ ପାତଲଘଣ୍ଟା ଫୁଟି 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 ଏବେ ମୁଇଁ ଟିକେ ନାଇଁ ଘାଣ୍ଟି ଯେ ଟିକେ ତଳି ଲାଗଲାନ। ଏବେ ଇନେ ଚିନି ପକେଇଦେମା। ଚିନି କମ୍ ପକାବେ, ବେଶୀ ମିଠା ହେଲେ ସସ୍ ଭଲ୍ ନାଇଁ ଲାଗେ। ଚିନି ଟିକେ କମ୍ ପକାବେ। ଟିକେ ଆଗରୁ ମୁଇଁ ଟିକେ ବାଗି ପକେଇଥିଲି। ଆଉ ଲୁଣ ବି ତାର୍ ମାଫିକ୍ର ପକାବେ। ଲୁଣ ତାର୍ ମାଫିକ୍ ପକାବେ। ତାର୍ କଲର୍ ଚେଞ୍ଜ ହେଇଗଲାନ। ଟିକେ ରଖିଦେଲେ ଏଇଟା ବହଳିଆ ହେଇଯିବା। ବହଳିଆ ହେଇଗଲା ପରେ ଆମେ ତାହାକେ ଗ୍ରାଇଣ୍ଡିଙ୍ଗ କର୍ମା।
ତ ଏବେ ତ ମତେ ଟାଇମ୍ ନାଇଁ ହୁଏନ ଆଉ ଏଇଟା ଥଣ୍ଡା ହେବାକେ ଟାଇମ୍ ଲାଗ୍ବା। ଏଇଟା ଥଣ୍ଡା ହେଲା ପରେ ସକାଳେ ଗ୍ରାଇଣ୍ଡିଙ୍ଗ କରି କରି, ଆଉ ସକାଳେ ଟାଇମ୍ ନାଇଁ ମିଲେନ, ଏ ଗ୍ୟାସ୍ରେ ଏକା ଆଉ ଥରେ ତାହାକେ ଟିକେ ଶୁଖାବାକେ ପଡ଼ବା। ସସ୍ ଟିକେ ବହଳିଆ ଦରକାର। ଦେଖୁନ୍, କାଲି ଯେନ୍ ମୁଇଁ ଟମାଟୋ ସସ୍ କରବାର୍ ଲାଗି ଗଞ୍ଜେ ଟମାଟର, ପିଆଜ, ରସୁଣ ସବୁ ସିଝେଇଥିଲି, ତାହାକେ ଆଜି ଗ୍ରାଇଣ୍ଡିଙ୍ଗ କରିଦେମା। ଥଣ୍ଡା ହେଇଯାଇଥିଲା ନ, ତାକେ ଆଜି ଗ୍ରାଇଣ୍ଡିଙ୍ଗ କରିଦେଇକରି ତାକେ ସସ୍ ବନାମା। ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଗ୍ରାଇଣ୍ଡିଙ୍ଗ କଲା ପରେ କେନ୍ତା ହେବା ଦେଖମା। ଦେଖୁନ୍, ପ୍ଲେଟ୍ରେ ଲାଗିଯାଇଛେ। ଏବେ ମୁଇଁ ଦେଖଉଛେଁ ସସ୍ର କଲର୍ କେନ୍ତା ହେଇଛେ। ଏ ଦେଖୁନ୍। ଭଲ୍ କରି ଦେଖେଇ ଦଉଛେଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି କରି। ଦେଖୁନ୍, ସସ୍ର କଲର୍ ଏନ୍ତା ଦିଶଲା, ରେଡ଼୍ କଲର୍ ପୁରା ଦିଶୁଛେ। ତ ଇନେ ଆଉ ଗୁଟେ ଜିନିଷ ମୁଇଁ ମିଶାମି, ଯେନ୍ଟାକି ଅନ୍ୟ ଥି ସସ୍ ବନାବାର୍ ଥି ନାଇଁ ଦେଖନ୍ ସେମାନେ। ସେଟା ହଉଛେ ଆମର୍ ଘରେ ପ୍ରାୟ ସମସ୍ତଙ୍କ ଘରେ ଥିସି, ଯେନ୍ମାନେ ଛୁଆମାନେ ଅଛନ୍ ସେମାନେ ସେଇ ଜିନିଷ ଖାଇବାକେ ଭଲ୍ ପାଏସନ୍। ଦେଖଉଛେଁ ସେଟା। ଏରେ ମ୍ୟାଗି ହେଲା, ଇ ମ୍ୟାଗି ଭିତରେ ଯେନ୍ ମସଲାଟା ଥିସି, ସେ ମସଲାକେ ଆମେ ଯଦି ଇନେ ପକାମା, ତ ଆମର୍ ପୁରା ସେ ମ୍ୟାଗି କେଚପ୍ ଲେଖେନ୍, ମ୍ୟାଗି ଟମାଟୋ ସସ୍ ଯେନ୍ ମିଲ୍ସି, ହେନ୍ତା ପୁରା ଲାଗ୍ବା। ଏବେ ମୁଇଁ ମିଶଉଛେ, ମିଶେଇ କରି ଦେଖଉଛେଁ। ଯଦି ମ୍ୟାଗି ମସଲା ଯଦି ଘରେ ନାଇଁନ ବୋଲେ ଆମେ ଇ ମ୍ୟାଗିର ଯେନ୍ ଥିସି ମସଲାଟା, ସେ ମସଲାକେ ବି ଆମେ ମିଶେଇ ଦେଇପାର୍ମା। ଏ ଦେଖୁନ୍। ଏଟା ଯେନ୍ ଖଦଡ଼ ଅଂଶ ବଳିଯିବା, ସେ ଖଦଡ଼ ଅଂଶକେ କେବେ ବି ନାଇଁ ଫିଙ୍ଗବେ। ହେଟା ସେ ଖଦଡ଼ ଅଂଶ ରହିଲା ପରେ ସେଥିରେ ଆମେ କାଣା କରିପାର୍ମା, ମୁଇଁ ଆଉ ଥରେ ଭିଡ଼ିଓ କରି କରି ମୁଇଁ ଦେଖାମି ତମକୁ। ଏବେ ଟାଇମ୍ ନାଇଁ, ଏବେ ରାତି 11:30 ହେଲାନ। ସକାଳେ ଉଠିଲେ ମୋତେ ସ୍କୁଲ ଯିବାର ଅଛି। ଆମେ ସକାଳୁ ଟିଫିନ୍ ପତର କରି କରି 6:30 ବଜେ ଆଡ଼େ ସ୍କୁଲ ଯିବାର ଅଛି। ସେଥିଲାଗି ଖଦଡ଼ ଅଂଶକେ କାଣା କରବାକେ ପଡ଼ବା, ଏବେ କରି ନାଇଁ ପାରେ। ପରେ ସେ ଖଦଡ଼ ଅଂଶକେ କାଣା କଲେ ହେବା, କେନ୍ତା କରି ଆମେ ତାହାକେ ଆଉ ଥରେ ୟୁଜ୍ କରିପାରମା, ସେଟାକେ ମୁଇଁ ବତାବି। ଦେଖୁନ୍, ଏତ୍କି ବାଗି ପାଣିଆ ହେଇଛେ। ଏଟାକେ ଆମେ ଆଉ ଟିକେ ଯଦି ସିଝେଇ ଦେଇଥିଲେ ପୁରା ବହଳିଆ ହେଇଯାଇଥିତା। ଫେର୍ ବି କିଛି ଅସୁବିଧା ନାଇଁ ହୁଏ। ଆମେ ପହେଲା ଗୋଟେ ପ୍ଲେଟ୍ ଗୁଟେରେ ଏଟାକେ ଟ୍ରାଏଲ୍ କର୍ମା, ଏତାର୍ କେତେ ଅଂଶ ବହଳିଆ ଅଛେ, କେନ୍ ଟାଇପ୍ର ଆମର୍ କେଚପ୍ ରହିବା କଥା। ଦେଖୁନ୍, ଏନ୍ତା ପ୍ଲେଟ୍ଟେ ଆଣବେ ଆଉ ସେ ପ୍ଲେଟ୍ରେ ଏନ୍ତା କରି ସସ୍କେ ଟିକେ ପକାବେ। ସସ୍କେ ଯଦି ପକାବେ, ସସ୍କେ ଏନ୍ତା କଲେ ଯଦି ପୁରା ଢଳି ଯାଉଛେ ତ କିଛି ନାଇଁ, କିନ୍ତୁ ଇ ଟାଇପ୍ର ଏତ୍କି ଥିବା ବେଲେ ବି ଭଲ୍, ସେ ସସ୍ ହେଇଗଲାନ ବୋଲିକରି ଆମେ ଜାଣିପାର୍ମା। ଯଦି ଇତାନୁ ଟିକେ ବେଶୀ ପତଲା ଅଛେ ବେଲେ ଆମେ କାଣା କର୍ମା, ଏମିତି ଦେଖୁନ୍, ମୁଇଁ ଏଇଟା କରିଦଉଛେଁ, ଧୀରେ ଧୀରେ ଆସୁଛେ। ଆଉ ଟିକେ ବହଳିଆ କରବାର୍ ଲାଗି ହେଲେ ଆମେ କାଣା କର୍ମା, ସେନେ ଆଉ ଥରେ ନିଆଁରେ ଟିକେ ବାଗି ବସେଇଦେମା।
ଟମାଟୋ ସସ୍ ତିଆରି କରୁଥିଲା। ଟମାଟୋ ସସ୍ ଗ୍ରାଇଣ୍ଡିଙ୍ଗ କଲା ପରେ ଏତ୍କିଟେ ବାହାରିଲା। ଏଟାକେ ଆଉ ଥରେ ଆମେ ଟିକେ ଏଟାକେ ଟିକେ ଚୁଲିରେ ବସେଇ ଦେଇକରି ଆମେ ଆଉ ଥରେ ଟିକେ ଘାଣ୍ଟି ଦେମା। ଘାଣ୍ଟି ଦେଲେ ଏଇଟା ଟିକେ ଟିକେ ବାଗି ବହଳିଆ ହେଇଯିବା। ଦେଖୁନ୍, ଏବେ ଏତ୍କି ଅଛେ, ଆଉ ଟିକେ ବହଳିଆ ହେଇଯିବା ବେଲେ ଏଇଟା ବହୁତ ଦିନ ତକ୍ ଷ୍ଟୋର୍ ହେଇକରି ରହେବା। ମୁଇଁ ଏବେ ଚୁଲିରେ ବସଉଛେଁ ଏଟାକେ। ହଁ, ମୁଇଁ ଆଉ ଗୋଟେ ସେ ମାନେ ଏଥିରେ କାଣା କାଣା ପଡ଼ବା ବୋଲିକରି ଯେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ଦେଖାଲି, ସେଥିରେ ଗୋଟେ ଜିନିଷ ଭୁଲି ଯାଇଥିଲି ମୁଇଁ, ଅଦା ଦେବାର୍ଟା। ଅଦା ଇନେ ଅଦା ବି ଗ୍ରାଇଣ୍ଡିଙ୍ଗ କରିଦେବେ। ତାର୍ ସାଙ୍ଗେ ଅଦା ଟିକେ ଗ୍ରାଇଣ୍ଡିଙ୍ଗ କଲେ ତାର୍ ବାସ୍ନା ଟିକେ ବି ଭଲ୍ ହେବା। ଆଉ ଗୋଟେ ଜିନିଷ ଯେନ୍ଟାକି ହେଲା ମ୍ୟାଗି ମସଲା ହେଲା। ମ୍ୟାଗି ମସଲାକେ ଆମେ ଗ୍ରାଇଣ୍ଡିଙ୍ଗ କଲା ବେଲେ ଦେଇଦେମା, ଯେନ୍ଟାକି ମୁଇଁ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କଲା ବେଲେ ମ୍ୟାଗି ମସଲା ଦେଇଥିଲି। ଆରୁ ଆମେ ଜାଣିଛୁ ଯେ ମ୍ୟାଗି କେଚପ୍ ବୋଲିକି ତାର୍ କମ୍ପାନୀରୁ ବାହାର କରାସି, ଆଉ ସେ ସବୁ ଜିନିଷରେ ତାର୍ ସେ ମସଲାକେ ପକାସି ବୋଲିକରି ତାର୍ ଚାହିଦା ଟିକେ ବେଶୀ ରହିସି। ଏଟାକେ ଘାଣ୍ଟି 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 କରି ଆଉ ଟିକେ ବହଳିଆ କରିଦେବେ। ଏଥିରେ ଟିକେ ଆମେ ହ୍ୱାଇଟ୍ ଭିନେଗାର ପକେଇଦେମା। ହ୍ୱାଇଟ୍ ଭିନେଗାର ପକେଇଦେଲେ କାଣା ହେବା କି ଆମର ଏଇଟା ବହୁତ ଦିନ ତକ୍ ଷ୍ଟୋର୍ ହେଇକରି ରହେବା, ଖରାପ ନାଇଁ ହୁଏ। ଏଟାକେ ଆମେ ଫ୍ରିଜରେ ନେଇ ରଖିଲେ ବି, ବାହାରେ ରଖିଲେ ବି କିଛି ଖରାପ ନାଇଁ ହୁଏ। ଆର ଭିନେଗାର ଟିକେ ଖଟାଲିଆ ଏଇଟା ଆଏସି। ଆଉ ଗୋଟେ କଥା ମୁଇଁ କହିବାକେ ଚାହୁଁଛେ ଯେ ଆମେ ଚିନି ନାଇଁ ବ୍ୟବହାର କରି କରି ଆମେ ଯଦି ଇନେ ଗୁଡ଼କେ ବି ବ୍ୟବହାର କର୍ମା ବେଲେ ଇ ଜିନିଷକେ ସୁଗର ପେସେଣ୍ଟ ମାନେ ବି ଟମାଟୋ ସସ୍ ଖାଇପାରବେ, ଆଉ ଯେନ୍ଟାକି ଦେହର୍ ଲାଗି ବି ଭଲ୍। ଆମର ଏବେ ଟମାଟୋ ସସ୍ ପୁରା ରେଡ଼ି ହେଇଗଲାନ। ଏଟାକେ ଗୋଟେ ପିକା ଧର୍ମା। ପିକା ଧରିକରି ବୋତଲ ମାନଙ୍କୁ ଭରିଦେମା। ଯଦି ଆପଣମାନଙ୍କର ପାଖେ କାଚ ବୋତଲ ଅଛେ ତ କାଚ ବୋତଲରେ ଭରିକରି ରଖିଦେବେ। ମୋର୍ ପାଖେ କାଚ ବୋତଲ ନାଇଁନ, ସେଥିଲାଗି ମୁଇଁ ସେ ସୋୟା ବୋତଲଟେ ଥିଲା, ସେ ସୋୟା ବୋତଲରେ ଏଇଟା ରଖୁଛେ। ଆଉ ଯଦି ଆପଣମାନଙ୍କୁ ମୋର୍ ଇ ଟମାଟୋ ସସ୍ କରବାଟା ଭଲ୍ ଲାଗଲା, ଫାଷ୍ଟରେ କରବେ, କଲା ପରେ ଠିକ୍ କରି ହେବା ବେଲେ ଆପଣମାନେ ଆଉ ଥରେ ଦେଖିକରି ତାହାକେ ଲାଇକ୍ କରିବେ ଆଉ ସେୟାର କରିବେ। ତାର୍ ପରେ ମୁଇଁ ଟମାଟୋ ପାଉଡ଼ର କେନ୍ତା କରି କରସନ୍, ତାର୍ ଦୁଇ ତିନିଟା ଭେରାଇଟି ମୁଇଁ ଆପଣମାନଙ୍କୁ ଶିଖେଇଦେମି। ଟମାଟୋ କେଚପ୍ କେନ୍ତା କରି କରସନ୍ ଆଉ ଟମାଟୋ ଆଚାର, ଖଟା ଆଚାର ଆଉ ମିଠା ଆଚାର କେନ୍ତା କରି କରସନ୍, ହେଟା ମାନେ ମୁଇଁ ଆପଣମାନଙ୍କୁ କରି କରି ଦେଖାମି। ପ୍ଲିଜ୍, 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 ଭଲ୍ ଲାଗ୍ବା ବେଲେ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଗୋଟେ ବୋତଲରେ ମୁଇଁ ଭରି ସାରିଲିନ, ଏଇଟା ଆଉ ଗୋଟେ ନେକ୍ସଟ ବୋତଲ ଏଇଟା। ବେଶୀ ପାଣିଆ ନାଇଁ କରିବେ, ପାଣିଆ କଲେ ବେଶୀ ଦିନ ତକ୍ ଷ୍ଟୋର୍ ହେଇକରି ନାଇଁ ରହେ। ଆରୁ ସବୁବେଲେ ଦେଖିବେ, ଭିନେଗାର ଦେବାଟା ନାଇଁ ଭୁଲବେ। ଆମେ ଯେକୌଣସି ଆଚାରରେ ଯଦି ଭିନେଗାର ଟିକେ ପକେଇ ଦେଇଛୁଁ, ସେଟା ବହୁତ ଦିନ ତକ୍ ଷ୍ଟୋର୍ ହେଇକରି ରହେବା। ଯଦି ଫ୍ରିଜରେ ଜାଗା ଅଛେ ତ ଫ୍ରିଜରେ ରଖିବେ, ଆଉ ଯଦି ଜାଗା ନାଇଁନ, ବାହାରେ ରଖିଲେ ବି ଏଇଟା କିଛି ନାଇଁ, ଖରାପ ନାଇଁ ହୁଏ। ଏଟା ବହୁତ ଦିନ ତକ୍ ଷ୍ଟୋର୍ ହେଇକରି ରଖବା, ପରୀକ୍ଷା କରି କରି ଦେଖିବେ। ଆଉ ଯେନ୍ ଜିନିଷ ଆମକୁ ଶସ୍ତା ମିଲୁଛେ, ସେଇ ସମୟରେ ସେ ଜିନିଷକେ ଷ୍ଟୋର୍ କରି ରଖବାଟା ଆମେ ଅଭ୍ୟାସ କରବାର୍ କଥା। କାଏଁଥିର୍ ଲାଗି ସବୁବେଲେ ସମାନ ରେଟ୍ ନାଇଁ ଥାଏ। ମୁଇଁ ଏଇ ଟମାଟୋ କିଣିଲା ବେଲେ 10 ଟଙ୍କା ଥିଲା ଏଇଟା ତ, ସେ ଟମାଟୋ ଦୁରା କିଣିଥିଲି ଆଉ ଆମର୍ ଘର ଟମାଟୋ ଯେନ୍ ବଗିଚାରୁ ତୁଲିଥିଲି, ସେଟାକେ ମିଶେଇଥିଲି, ହେଥିଲାଗି ବୋଲିକରି ଏତ୍କିଟେ ଟମାଟୋ ସସ୍ କରିପାରିଲି। ଆଉ ଏବେ ଫେର୍ ଥରେ ସେଟା ରେଟ୍ ବଢ଼ିଗଲାନ, 2 ଦିନେ ବଢ଼ିଗଲା, 25 ଟଙ୍କା ହେଇଗଲା। ସେଥିଲାଗି ଆପଣମାନେ ଶସ୍ତା ଥିଲାବେଲେ ସବୁ ଜିନିଷକେ ଷ୍ଟୋର୍ କରବାଟା ଶିଖିବେ।
ଦେଖୁନ୍, ମୋର୍ ଦୁଇ ବୋତଲ ସସ୍ ରେଡ଼ି। ଓକେ, ଭଲ୍ ଲାଗଲେ ଏଟା ଲାଇକ୍ କରିବେ। Thank you.